ମୁଁ ହରିବୋଲ ଆନ୍ଧ୍ରା ମେଟ୍ରିକ, ଯାହା କହିବି ସତ କହିବି। ଆରେ ଆରେ, ରାମ ମଲା, ସୀତା ବିଧବା ହେଲା, ଏକଥା ସମସ୍ତେ କହିବେ। ସୀତା ବିଧବା ହେବା ଆଗରୁ ଯେ ମା ହେଇଛି କି ନାହିଁ, ସେ କଥା କିଏ କହିବ? ସେ କଥା ତା ପୁଅ କହିବ। ତେଣୁ ବିଧବା ଆଉ ମା ଏ ଦିଟା ଗୋଟେ ଶବ୍ଦ ନୁହଁ, ସବୁ ଗୁଡାକ ଅଲଗା ଅଲଗା। ଆରେ ବାବୁ, ତା ପୁଅକୁ ପଚାର, ତା ମା କହିବ ତା ବାପା କିଏ, ତା ପୁଅ କହିବ ତା ବାପା କିଏ। କୋଉ ପଚାର ପଚାର। ଆରେ ହରିବୋଲ ଆନ୍ଧ୍ରା ମେଟ୍ରିକ, ଯାହା କହିବି ସତ କହିବି। ଏ ମଦ ଫଦ ଖାଇକି।
ସାର୍, ଆପଣଙ୍କର ଯିଏ କଲିଗ୍ସ ଥିଲେ ସେ ସମୟରେ, ସ୍ୱର୍ଗତ ବିଜୟ ମହାନ୍ତି ସାର୍ ହୁଅନ୍ତୁ, ମିହିର ଦାସ ସାର୍ ହୁଅନ୍ତୁ, ଉତ୍ତମ ମହାନ୍ତି ସାର୍ ହୁଅନ୍ତୁ, କେତେ ମିସ୍ କରନ୍ତି?
ହଁ, ଟିକେ ବେଶୀ ଆମେ ମିଶୁଥିଲୁ। ମିହିରରେ ମୋର ଟିକେ ଭଲ ଥିଲା। ଫୋନ ଫାନ୍ କରନ୍ତି, କଥା ହଉ, ସାଙ୍ଗ ହିସାବରେ ଡାକେ, ସେ କଣ ସାଙ୍ଗ ଭଲ। ସିଏ ଟିକେ କଷ୍ଟ ଥିଲା। କଣ କରିବା, ଗୋଟେ ଗୋଟେ ଦୁଃଖ କଥା ଇଏ ସବୁ ଚାଲିଗଲା ଉପରକୁ ମାନେ ଫାଙ୍କା ଫାଙ୍କା ହେଇଯାଉଛି। ସକାଳୁ ଉଠିଲେ କାହା ସାଙ୍ଗରେ ଫୋନ କରିବି, କାହାକୁ କଥା ହେବ ବୋଲି ପ୍ରଥମେ ଭାବିବାକୁ ପଡୁଛି। ସେତେବେଳେ ଭାବିବାକୁ ପଡୁନଥିଲା।
ସାର୍, ମୁଁ ଯେତିକି ଆପଣଙ୍କ ବିଷୟରେ ଶୁଣିଛି, ନିଜେ ବି ଦେଖିଛି, ଆପଣ ଛୋଟରୁ ବଡ ଯାଏ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ସମାନ ଭାବରେ ସମ୍ମାନ ଦିଅନ୍ତି, ସମାନ ଭାବରେ କଥା ହୁଅନ୍ତି। ମନରେ ଟିକିଏ ବି, ଦର୍ଶକ ବନ୍ଧୁ ଏଇଠି କହିବାକୁ ଚାହିଁବି, ଗର୍ବ ଅହଙ୍କାର, ଏତେ ବଡ ଆର୍ଟିଷ୍ଟଙ୍କ ପାଖରେ ମୁଁ ବସିଛି, ସାର୍ ମତେ ଆପଣ ଆପଣ କହିକି କଥା ହଉଛନ୍ତି।
ନାଇଁ ନାଇଁ, କଥାଟା କଥା ସେୟା ନୁହଁ। ଆରେ ଆଉ ଥାଏନି ଓଡିଆରେ କଥା, ଯେମିତି ଦବ ସେମିତି ପାଇବ। ତ ମୁଁ ଯଦି ଆପଣଙ୍କୁ ସମ୍ମାନ ଦେବି, ତେଣୁ ମୁଁ ସମ୍ମାନ ପାଇବି।
ସାର୍, ଆପଣଙ୍କ ଝିଅ ଭଳି।
ମୁଁ ଯଦି ଆଦର କରିବି, ଭଲ ପାଇବି, ଆପଣ ମତେ ଭଲ ପାଇବେ। ତେଣୁ ଏଇଟା ହୁଏ ଗିଭ୍ ଆଣ୍ଡ ଟେକ୍।
ସେ ସେତେବେଳର ଫିଲ୍ମ ଆଉ ଏବେକାର ଫିଲ୍ମ ଭିତରେ ଆପଣ କଣ ଡିଫରେନ୍ସ ଦେଖୁଛନ୍ତି?
କିଛି ଡିଫରେନ୍ସ ନାହିଁ। ସେତେବେଳେ ସମୟ ଟିକେ ଅଧିକା ଖର୍ଚ୍ଚ ହଉଛି, ସମୟ କମ ଖର୍ଚ୍ଚ ହଉଛି। ହିନ୍ଦୀ ସିନେମାରେ नहीं कि मैं जहां से खड़ा होता हूँ यहीं से लाइन शुरू होता है। भाई, मैं जहां खड़ा हो गया यहीं से लाइन शुरू, बस बस।
ସାର୍, ଏବେ ବି ଗାଁ ଗଣ୍ଡାରେ ଲୋକମାନେ ଆପଣଙ୍କର ସିନେମା ଏବେ ବି ଦେଖୁଛନ୍ତି।
ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ସ୍ନେହ ସଦା ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ, ଆଉ ଆପଣଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଏପର୍ଯ୍ୟନ୍ତ ମତେ ଭଲ ପାଇଛନ୍ତି ବୋଲି ମୁଁ ଆପଣଙ୍କ ପାଖରେ ଅଛି।
ଆପଣଙ୍କର ଗୋଟେ ମାନିଆ ଡାଇଲଗ ଥିଲା, ଆନ୍ଧ୍ରା ମାଟ୍ରିକ।
ହଁ, ସେ ଏଥିରେ ଉଦଣ୍ଡି ହଁ।
ଉଦଣ୍ଡି ସୀତା। ଉଦଣ୍ଡି ସୀତା ଫିଲ୍ମରେ ଏବେ ବି ମୋର ମନେ ଅଛି ସେ ଫିଲ୍ମ। ଆପଣଙ୍କର ସବୁ ଫିଲ୍ମ ମୋର ମନେ ଅଛି, କହିଲେ ତ ସରିବନି ଗୋଟେ ଗୋଟେ ନାଁ କହିଲେ। ସେ ଡାଇଲଗ ବି ଟିକେ, ଯେହେତୁ ଆପଣଙ୍କୁ ଆଜି ପାଇଛି ପାଖରେ।
ହଁ। ମୁଁ ହରିବୋଲ ଆନ୍ଧ୍ରା ମେଟ୍ରିକ, ଯାହା କହିବି ସତ କହିବି। ଆରେ ଆରେ, ରାମ ମଲା, ସୀତା ବିଧବା ହେଲା, ଏକଥା ସମସ୍ତେ କହିବେ। ସୀତା ବିଧବା ହେବା ଆଗରୁ ଯେ ମା ହେଇଛି କି ନାହିଁ, ସେ କଥା କିଏ କହିବ? ସେ କଥା ତା ପୁଅ କହିବ। ତେଣୁ ବିଧବା ଆଉ ମା ଏ ଦିଟା ଗୋଟେ ଶବ୍ଦ ନୁହଁ, ସବୁ ଗୁଡାକ ଅଲଗା ଅଲଗା। ଆରେ ବାବୁ, ତା ପୁଅକୁ ପଚାର, ତା ମା କହିବ ତା ବାପା କିଏ, ତା ପୁଅ କହିବ ତା ବାପା କିଏ। କୋଉ ପଚାର ପଚାର। ଆରେ ହରିବୋଲ ଆନ୍ଧ୍ରା ମେଟ୍ରିକ, ଯାହା କହିବି ସତ କହିବି। ଏ ମଦ ଫଦ ଖାଇକି।
ସାର୍, ଆପଣଙ୍କର ଯିଏ କଲିଗ୍ସ ଥିଲେ ସେ ସମୟରେ, ସ୍ୱର୍ଗତ ବିଜୟ ମହାନ୍ତି ସାର୍ ହୁଅନ୍ତୁ, ମିହିର ଦାସ ସାର୍ ହୁଅନ୍ତୁ, ଉତ୍ତମ ମହାନ୍ତି ସାର୍ ହୁଅନ୍ତୁ, କେତେ ମିସ୍ କରନ୍ତି?
ହଁ, ଟିକେ ବେଶୀ ଆମେ ମିଶୁଥିଲୁ। ମିହିରରେ ମୋର ଟିକେ ଭଲ ଥିଲା। ଫୋନ ଫାନ୍ କରନ୍ତି, କଥା ହଉ, ଆମେ ସାଙ୍ଗ ହିସାବରେ ଡାକେ, ସେ କଣ ସାଙ୍ଗ ଭଲ। ସିଏ ଟିକେ କଷ୍ଟ ଥିଲା। ବିଜୟ ସାର୍ଙ୍କ ସାଙ୍ଗରେ ତ ଏମିତି ମାଷ୍ଟର ଛାତ୍ରର ସମ୍ପର୍କ, ଯେହେତୁ ଆମ କଲେଜରେ ସେ ପ୍ରିନ୍ସିପାଲ ଥିଲେ, ଲେକ୍ଚର ଥିଲେ। ତାପରେ ଉତ୍ତମ ଭାଇ ଆସିଲା ଦିନଠୁ ତାଙ୍କ ସାଙ୍ଗରେ କାମ କରି ଆସିଛି। ଅମୟ ପଟ୍ଟନାୟକ ପ୍ରଡକ୍ସନ, ରାଜୁ ମିଶ୍ରଙ୍କ ନିର୍ଦ୍ଦେଶନାରେ ଯେତିକି ସିନେମା ହେଇଛି, ସବୁଥିରେ ଉତ୍ତମ ଭାଇ ଥାଆନ୍ତି। ତ ବହୁତ ଭଲ, ମାନେ ଆମେ ଟିକେ ଭାରି ଭଲ, କେଉଁଝର ବାରିପଦା ବୋଲି ଟିକେ ଅଧିକା ପସନ୍ଦ କରନ୍ତି, ସେ ଭଲ ପାଆନ୍ତି। କଣ କରିବା, ଗୋଟେ ଗୋଟେ ଦୁଃଖ କଥା ଇଏ ସବୁ ଚାଲିଗଲା ଉପରକୁ ମାନେ ଫାଙ୍କା ଫାଙ୍କା ହେଇଯାଉଛି। ସକାଳୁ ଉଠିଲେ କାହା ସାଙ୍ଗରେ ଫୋନ କରିବି, କାହାକୁ କଥା ହେବ ବୋଲି ପ୍ରଥମେ ଭାବିବାକୁ ପଡୁଛି। ସେତେବେଳେ ଭାବିବାକୁ ପଡୁନଥିଲା। ଉଠିକି ସାଙ୍ଗେ ସାଙ୍ଗେ କାହାକୁ ମିରି ହେଇଗଲା, କଣ କରୁଛ, ଉଠିଛ? ହଁ, ଆଉ ତୁ ଉଠିଲୁଣି, କଣ ଏତେ ଶୀଘ୍ର, କଣ କରିବୁ କି? ନା ଆଜି ଏଇ କାମ ମୋର, ଆଜି ଏ କାମ ଯାଉଛି, ସେ କାମ ଯାଉଛି ତୋର, ଏମିତି କଥା ହଉ। ତାପରେ ରାଇ ଫୋନ କରିଦବ, ତା ସାଙ୍ଗରେ କଥା ହେଇଯାଏ। ମିନ ଫୋନ କରେ, ତା ସାଙ୍ଗରେ। ସମସ୍ତେ ଚାଲିଗଲା ପରେ ଟିକେ ଏ ଫାଙ୍କା ଫାଙ୍କା, ଏକୁଟିଆ ଏକୁଟିଆ।
ସାର୍, ଯେତେବେଳେ ମୁଁ ଆକ୍ଟର ବୁଦ୍ଧାଦିତ୍ୟ ମହାନ୍ତି, ବାବୁସାନ ଭାଇଙ୍କର ଇଣ୍ଟରଭ୍ୟୁ ନେଇଥିଲି, ସେମାନେ କହିଥିଲେ ଆମ ଉପରୁ ହାତ ଉଠି ଯାଇଛି, ମୁଣ୍ଡ ଉପରୁ ହାତ ଉଠି ଯାଇଛି, କିନ୍ତୁ ଏବେ ବି ଅଶ୍ରୁ ସାର୍ଙ୍କର ହାତ ଆମ ଉପରେ ଅଛି ଆଉ ସିଏ ହେଉଛନ୍ତି ଓଲିଉଡର ମାଇଲ ଖୁଣ୍ଟ।
ହଁ, ମାନେ ସେମାନେ ଭଲ ପାଆନ୍ତି ତ ତାଙ୍କ ସାଙ୍ଗରେ ସମ୍ପର୍କ ବି ସେମିତିଆ। ଯେହେତୁ କାମ ବେଶୀ ପଡୁନି, ତାଙ୍କ ସାଙ୍ଗରେ ଭେଟ ହେଇପାରୁନି, କିନ୍ତୁ ଭଲ ପାଇବାଟା ଅଛି, ଭଲ ପାଆନ୍ତି, ଆଦର କରନ୍ତି, ସେଇଟା ବଡ କଥା।
ସାର୍, ମୁଁ ଯେତିକି ଆପଣଙ୍କ ବିଷୟରେ ଶୁଣିଛି, ନିଜେ ବି ଦେଖିଛି, ଆପଣ ଛୋଟରୁ ବଡ ଯାଏ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ସମାନ ଭାବରେ ସମ୍ମାନ ଦିଅନ୍ତି, ସମାନ ଭାବରେ କଥା ହୁଅନ୍ତି। ମନରେ ଟିକିଏ ବି, ଦର୍ଶକ ବନ୍ଧୁ, ଏଇଠି କହିବାକୁ ଚାହିଁବି, ଗର୍ବ ଅହଙ୍କାର, ଏତେ ବଡ ଆର୍ଟିଷ୍ଟଙ୍କ ପାଖରେ ମୁଁ ବସିଛି, ସାର୍ ମତେ ଆପଣ ଆପଣ କହିକି କଥା ହଉଛନ୍ତି।
ନାଇଁ ନାଇଁ, କଥା ସେୟା ନୁହଁ। ଆରେ ଆଉ ଥାଏନି ଓଡିଆରେ କଥା, ଯେମିତି ଦବ ସେମିତି ପାଇବ। ତ ମୁଁ ଯଦି ଆପଣଙ୍କୁ ସମ୍ମାନ ଦେବି, ତେଣୁ ମୁଁ ସମ୍ମାନ ପାଇବି।
ସାର୍, ମୁଁ ଆପଣଙ୍କ ଝିଅ ଭଳି।
ମୁଁ ଯଦି ଆଦର କରିବି, ଭଲ ପାଇବି, ଆପଣ ମତେ ଭଲ ପାଇବେ। ତେଣୁ ଏଇଟା ହୁଏ ଗିଭ୍ ଆଣ୍ଡ ଟେକ୍।
ସାର୍, ଆପଣଙ୍କର ଗୋଟେ ଘରୋଇ ଚ୍ୟାନେଲରେ ମୁଭି ଥିଲା କି ଆପଣ ଗୋଟେ ଦହିବରା ବ୍ୟବସାୟୀଙ୍କର ଗୋଟେ କ୍ୟାରେକ୍ଟର କରୁଛନ୍ତି। ମତେ ବହୁତ ହି ହୃଦୟ ସ୍ପର୍ଶୀ ସେ କ୍ୟାରେକ୍ଟର ଥିଲା। ସ୍ମିତା ଅପା ଆପଣଙ୍କର ୱାଇଫ ହେଇଥିଲେ।
ହଁ ହଁ
ତ ସେ ସମ୍ପର୍କରେ କିଛି କହିବେ?
ହଁ, ସେ ଟିଭିରେ ହେଇଥିଲା, ଓଟିଭିରେ, ଏ ତରଙ୍ଗ ନା କଣ, ସେମାନେ ସିନେମାଟା କରିଥିଲେ। କଣ ଦହିବରା।
ଦହିବରା ଆପଣ ରଘୁ ଦହିବରାର ଥିଲା।
ରଘୁ ଦହିବରା। ରଘୁ ଦହିବରା ଏମିତିଆ। ଭଲ।
ତାଙ୍କର କାହାଣୀ ଥିଲା।
ହଁ, ତାଙ୍କରି କାହାଣୀ ଉପରେ।
ଆପଣ ସେ ଟାଇମରେ ଯେତେବେଳେ ଆପଣଙ୍କ ପୁଅ ମାନେ ଆପଣଙ୍କୁ ବ୍ୟବହାର
ସେ ପୁରୁଣା କାହାଣୀଟିଏ ଆମର। ଯେମିତି ଥାଏ, ବାପା କରୁଥାଏ, ପୁଅମାନେ ପଚାରନ୍ତିନି, ସେ ବାଗବାନ ହଉ ବା ସ୍କୁଲ ମାଷ୍ଟର ହଉ, ସେଇଭଳିଆ କାହାଣୀଟିଏ। ଆଉ ପଚାରୁନାହାନ୍ତି, ଅଲଗା ହେଇଯାଉଛନ୍ତି ବାପା ପୁଅ, ବାପା ମା ଏଇ ଜଣ ଚାହୁଁଛନ୍ତି ଆମେ ପଳେଇବୁ। ସେଇ କାହାଣୀକି ଟିକେ ଟୁଇଷ୍ଟ କରି କରାହେଇଛି ରଘୁ ଦହିବରା, ଭଲ।
ସେ ସେତେବେଳର ଫିଲ୍ମ ଆଉ ଏବେକାର ଫିଲ୍ମ ଭିତରେ ଆପଣ କଣ ଡିଫରେନ୍ସ ଦେଖୁଛନ୍ତି?
କିଛି ଡିଫରେନ୍ସ ନାହିଁ ମ। ସେତେବେଳେ ସମୟ ଟିକେ ଅଧିକା ଖର୍ଚ୍ଚ ହଉଥିଲା, ଏବେ ସମୟ କମ ଖର୍ଚ୍ଚ ହଉଛି। ସେତେବେଳେ ଟିକେ ସମସ୍ତେ ମାନେ ଗୋଟେ ମନ ଦେଇକି ଥିଲେ, ଟିକେ ଶାନ୍ତ ଥିଲେ, ଚୁପଚାପ ଥିଲେ, ହୋ ହା ନଥିଲା। ଏବେ ଯେହେତୁ ରିଟେକ୍ ଅଛି, ଆମର ମଜା ମଜଲିସରେ ଚଲେଇଛେ। ହଁ, କରିବା, ଭୁଲ କାହିଁକି, ଏତେ କଣ, ବିନ୍ଦାସ କର। ଏଇ ଗୋଟେ ବିନ୍ଦାସ ଭାବ ବର୍ତ୍ତମାନ ଆସିଛି, ଏଇଟା ଭଲ ଲାଗୁଛି। ଆମେ ପିଲାଙ୍କ ସାଙ୍ଗରେ ମିଶିକି, ମୁଁ ବି ସେ ଡାଇରେକ୍ଟର ସାଙ୍ଗରେ ମିଶିଲେ ମତେ ବି ଭଲ ଲାଗେ। ହଁ, ଚାଲ ଡେଇଁବା, ଚାଲ ଆମେ ବି ଡେଇଁବା।
ସାର୍, ଏଇ ପ୍ରଶ୍ନଟା ମୋର ନୁହେଁ, ଦର୍ଶକ ମାନଙ୍କର ପ୍ରଶ୍ନ ରହିଛି। ଯଦି ମୋ ଦ୍ୱାରା କିଛି ଭୁଲ ହଉଥାଏ, ତାହେଲେ କ୍ଷମା କରିବେ। ସାର୍, ଯେତେବେଳେ ଆମେ ଗୋଟେ ଫଙ୍କସନ କରିଥାଉ, ଆପଣଙ୍କୁ ଧରାଯାଉ ଗେଷ୍ଟ ହିସାବରେ ଡାକୁଛୁ, ଜଣେ ସିନିୟର ଆର୍ଟିଷ୍ଟକୁ ଗେଷ୍ଟ ହିସାବରେ ଆମେ ଡାକୁଛୁ, ଲେଜେଣ୍ଡାରୀ ଆକ୍ଟରକୁ, ତ ସେତେବେଳେ କଣ ହଉଛି ନା, ଏବେ ଯୋଉ ଅଶ୍ଳୀଳ ଡ୍ୟାନ୍ସ ମାନେ ଯୋଉମାନେ କରୁଛନ୍ତି, ସେମାନଙ୍କୁ ବି ସେମ୍ ମଞ୍ଚରେ ଡାକୁଛନ୍ତି। ତ ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଲୋକମାନେ କମିଟି ମେମ୍ବରକୁ ବହୁତ ଗାଳିଗୁଲଜ କରୁଛନ୍ତି, ସୋସିଆଲ ମିଡିଆରେ ବହୁତ ସାରା ଭିଡିଓ ଭାଇରାଲ ହଉଛି। ସେମାନେ କହୁଛନ୍ତି କି ଗୋଟେ ଲେଜେଣ୍ଡାରୀ ଆକ୍ଟର ସହିତ ତୁମେ କେମିତି ସେମ୍ ଷ୍ଟେଜରେ ଆଉ ଜଣଙ୍କୁ ଡାକୁଛ?
ତାଙ୍କ ଉପରେ କଥା ସେ ଶୁଣ, ଏ ଯୋଉ କୁହନ୍ତି ଗୁହକୁ ମାରିଲେ ମୁହଁକୁ ପଡିବ। ତେଣୁ ଏଇଟା କାହିଁକି ସେ କଥାକୁ ପକେଇଲା ମାନେ ସେ ଆମ ଉପରୁ ଛିଟକିବ। ଆଉ କଣ ଦରକାର? ସେଠି ସିଏ ନାଚିକି ଗଲା, ତାର ସିଏ ମଞ୍ଚ ସରିଗଲା, ଆମେ ଯିବା ଆମ ମଞ୍ଚ ତିଆରି କରିବା। ତେଣୁ ଆମେ ଯୋଉଠି ଅଛେ କାହିଁ ଖରାପ ଲାଗିବ?
ବେଳେ ବେଳେ ସାର୍ ଖରାପ ଲାଗେନି?
ମୁଁ ଯୋଉଠି କହିଲା ଥିଲା ଗୋଟେ କଣ ସିନେମାରେ, ହିନ୍ଦୀ ସିନେମାରେ ନାଇଁ କି, "मैं जहां से खड़ा होता हूँ, यहीं से लाइन शुरू होता है भाई, वही मैं जहां खड़ा हो गया, वहीं से लाइन शुरू, बस।
ସାର୍, ଏବେ ବି ଗାଁ ଗଣ୍ଡାରେ ଲୋକମାନେ ଆପଣଙ୍କର ସିନେମା ଏବେ ବି ଦେଖୁଛନ୍ତି, ଯୋଉଗୁଡାକ ରିଟେଲିକାଷ୍ଟ ହଉଛି ସେ ଏପିସୋଡ କୁ ବି ମିସ୍ କରୁନାହାନ୍ତି, ଆପଣଙ୍କୁ ବହୁତ ସାରା ଭଲ ପାଇବା ଦଉଛନ୍ତି। ସେମାନଙ୍କୁ କଣ କହିବାକୁ ଚାହିଁବେ?
ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ସ୍ନେହ ସଦା ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ, ଆଉ ଆପଣଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଏପର୍ଯ୍ୟନ୍ତ ମତେ ଭଲ ପାଇଛନ୍ତି ବୋଲି ମୁଁ ଆପଣଙ୍କ ପାଖରେ ଅଛି।
ସାର୍, ଆହୁରି ତ ବହୁତ କଥା ଅଛି, କିନ୍ତୁ ଦର୍ଶକ ବନ୍ଧୁ, ସାର୍ଙ୍କ ପାଖରେ ସମୟର ଅଭାବ ଟିକେ ଅଛି, କିନ୍ତୁ ତା ଭିତରେ ସାର୍ ମତେ ଆଜି ଟାଇମ ଦେଇଛନ୍ତି, ମୁଁ ବହୁତ ଖୁସି।
ବହୁତ ଅଭାବ।
ସାର୍, ଗୋଟେ ରିକ୍ୱେଷ୍ଟ ରହିବ, ଛୋଟ ରିକ୍ୱେଷ୍ଟ। ଆପଣ ଯେତେବେଳେ ଆଗାମୀ ସମୟରେ ଟିକେ ଟାଇମ ଦେଲେ, ଫ୍ରି ଥିଲେ, ଆଉ ଯାହା ବି ମୋର କ୍ୱେଶ୍ଚିନ୍ସ ଅଛି, ଆମେ ଇଣ୍ଟରଭ୍ୟୁଟା ଆଉ ଥରେ ଗୋଟେ କରିବା, ଆଉ ଗୋଟେ ଏପିସୋଡରେ କରିବା।
କରିବା କେତେବେଳେ ନିଶ୍ଚୟ।
Thank you so much sir, ଆପଣଙ୍କର ଟାଇମ ଦେଲେ, ମୁଁ ବହୁତ ଖୁସି।
ଆଜ୍ଞା।
ଆପଣଙ୍କର ଆଜି ଇଣ୍ଟରଭ୍ୟୁ ନେଲି। ଆପଣ ଏମିତି ସବୁବେଳେ ଆଗକୁ ଯାଉଥାନ୍ତୁ, ଆପଣ ଏମିତି ଦର୍ଶକ ମାନଙ୍କ ଭଲ ପାଇବା ସାଉଣ୍ଟୁଥାନ୍ତୁ। ସାର୍, ଆପଣଙ୍କର ଆଶୀର୍ବାଦ ଏମିତି ସବୁବେଳେ ମୋ ଉପରେ ରଖୁଥାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।